ଆମ ଦଳ ବିଜୁ ଜନତା ଦଳ ଯେଉଁଦିନଠୁ ଗଠନ ହେଲାଣି 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଆମର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥାଏ। ସେହି ସମୟରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉ, ଲୋକଙ୍କର ସମସ୍ୟା ବୁଝୁ, ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି ଏବଂ ସେ ଅଞ୍ଚଳ କ'ଣ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମ ଆମ ଦଳର ସମସ୍ତ କର୍ମୀ ନେତା ସମସ୍ତେ ଯାଇକରି ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆମର ତାକୁ ଗୋଟେ ମାସ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଏଇ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ପ୍ରତି ଘରକୁ ଯିବୁ, ଲୋକଙ୍କ ସମସ୍ୟା ବୁଝିବୁ ଏବଂ ଆମର ସେଇ ଅନୁସାରେ କାର୍ଯ୍ୟକ୍ରମ ସୃଷ୍ଟି ମଧ୍ୟ ହେଇଛି। କେଉଁ ଦିନ କେଉଁ ପଞ୍ଚାୟତ ଯିବ, କେଉଁ ଗାଁକୁ ଯିବ, କେଉଁ ୱାର୍ଡ଼ ବୁଝିବ, ଏକଥା ଆମ ଦଳ ନିଷ୍ପତ୍ତି କରିଛି। ଏବଂ ସେଇ କାର୍ଯ୍ୟକ୍ରମରେ ଆମ ଦଳ, ଆପଣମାନେ ଜାଣିଛନ୍ତି, ଇଏ ଗୋଟେ କେବଳ ରାଜନୀତିକ ଦଳ ନୁହେଁ, ଇଏ ଗୋଟେ ବିଚାର, ରାଜନୀତିକ ବିଚାରରେ ଏଭଳି ଗୋଟେ ସମାଜବାଦୀ, ଗୋଟେ ସାମ୍ୟବାଦ ବିଚାର, ସମାଜବାଦୀ ବିଚାର, ଗରିବ ଲୋକଙ୍କର କାର୍ଯ୍ୟକ୍ରମ ଏବଂ ଗୋଟେ ତାକୁ ବିପ୍ଳବ ଭଳିଆ ଏ କାର୍ଯ୍ୟକ୍ରମ କରାହେଉଛି। ଏଇ ଆମର ମାଧ୍ୟମ, ରାଜନୀତି ଗୋଟେ ମାଧ୍ୟମ। ଆମର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଲୋକ ହେଉଛନ୍ତି ଆମର ମାଲିକ, ଆମେ ତାଙ୍କର ସେବକ ହିସାବରେ କାର୍ଯ୍ୟକ୍ରମ କରିବା। ସେହି ପରିପ୍ରେକ୍ଷୀରେ ଆମ ଦଳ ମଧ୍ୟ କାର୍ଯ୍ୟକ୍ରମ କରୁଛି।